ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ରାଜ୍ୟରେ ଆଗେଇ ଚାଲିଛି ଟୀକାକରଣ ଅଭିଯାନ। ଆଦିବାସୀଙ୍କ ଆବାସସ୍ଥଳୀରେ ବି ହୋଇଛି ଟୀକାକରଣ। ରାୟଗଡ଼ା ଜିଲ୍ଲାରେ ଡଙ୍ଗରିଆ ଜନଜାତି ନେଇଛନ୍ତି ଟୀକା। ଟୀକାକରଣର ଏହି ଉତ୍ସାହଜନକ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାରେ ଥିବା ନିୟମଗିରି ପାହାଡ଼ ଅଞ୍ଚଳରେ। ନିୟମଗିରିରେ ବସବାସ କରୁଥିବା ଡଙ୍ଗରିଆ ଜନଜାତିର ପୁରୁଷ ମହିଳା ସମସ୍ତେ ଟୀକା ନେଇଛନ୍ତି। ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ଦିନିକିଆ ରାୟଗଡ଼ା ଗସ୍ତରେ ଯାଇ ଟୀକାକରଣ କାର୍ଯ୍ୟକ୍ରମକୁ ଉତ୍ସାହିତ କରିଛନ୍ତି। ତାଙ୍କ ସାଙ୍ଗରେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା, ଜିଲ୍ଲାପାଳ ସରୋଜ ମିଶ୍ର ଓ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ନିୟମଗିରିରେ ପହଞ୍ଚି ଟୀକା ନେବା ପାଇଁ ଆଦିବାସୀଙ୍କୁ ବୁଝାସୁଝା କରିଥିଲେ। ଆଜି ଖମ୍ବେଶୀ ଗାଁରେ 18ରୁ 44 ବର୍ଷ ବୟସର ଯୁବକ ଯୁବତୀମାନେ ଉତ୍ସାହର ସହ ଟୀକା ନେଇଛନ୍ତି। ମାସକ ତଳେ ନିୟମଗିରିରେ ପହଞ୍ଚି ଜନଜାତି ଲୋକଙ୍କୁ କରୋନା ଟେଷ୍ଟ କରାଇବାକୁ ବୁଝାଇଥିଲେ ପ୍ରଶାସନ। ସେତେବେଳେ ଆଦିବାସୀମାନେ ପରୀକ୍ଷା କରାଇବେ ନାହିଁ ବୋଲି ଜିଦ୍ ଧରିଥିଲେ। ବହୁ ବୁଝାସୁଝା ପରେ ସେମାନେ ରାଜି ହୋଇଥିଲେ ଆଉ ସମସ୍ତଙ୍କର କରୋନା ପରୀକ୍ଷା କରାଯାଇଥିଲା। ଡିକେଡିଏ ଓ ଓପିଲିପି ଅଧିକାରୀଙ୍କ ସହାୟତାରେ ନିୟମଗିରି ପାହାଡ଼ରେ ଥିବା 102 ଖଣ୍ଡ ଗାଁର ଲୋକଙ୍କୁ ଟୀକାକରଣ ନେଇ ମଧ୍ୟ ସଚେତନ କରାଯାଉଛି।
ଜିଲ୍ଲା ପ୍ରଶାସନ ଏବଂ ସମସ୍ତଙ୍କର ଜନସାଧାରଣଙ୍କର ସହଯୋଗ ଫଳରେ ଆଜି ସଚେତନତା ସୃଷ୍ଟି ହେଇଛି ଏବଂ ଆଜି ଯେଉଁ ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ସେଥିରେ 100ରୁ ଉର୍ଦ୍ଧ୍ୱ ଡଙ୍ଗରିଆ ଜନଜାତି ଆଜି କୁ ଭ୍ୟାକ୍ସିନେଟ୍ କରାଯାଇଛି।
ବହୁତ ବହୁତ ଖୁସି ଲାଗୁଛି ଆଜ୍ଞା ଟୀକା ନେଲାରୁ। ଆମ ଡଙ୍ଗରିଆ ଯେତିକି ଭାଇ ଭଉଣୀମାନଙ୍କୁ ବହୁତ ଖୁସି ହେଉଛୁ ଆମେ ଟୀକା ନେଲାରୁ। ଜିଲ୍ଲା ପ୍ରଶାସନ ବହୁତ ସାହାଯ୍ୟ କରିଛନ୍ତି, ଟୀକା ପ୍ରାୟୋରିଟି କରି ଆମକୁ ଦେଇ ଆସୁଛନ୍ତି, ବହୁତ ଖୁସି ଲାଗୁଛି ଆଜ୍ଞା।
ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି କି ଯେ ଭାଇ ଓ ଭଉଣୀମାନେ ସମସ୍ତେ ଟୀକା ନିଅନ୍ତୁ। ଯେ ପର୍ଯ୍ୟନ୍ତ ଆମେ ଟୀକା ନେଇନୁ, ସେ ପର୍ଯ୍ୟନ୍ତ ଆମେ ସୁରକ୍ଷିତ ନାହୁଁ। ନିଜ ପାଇଁ ନିଅନ୍ତୁ, ନିଜ ପରିବାର ପାଇଁ ନିଅନ୍ତୁ, ନିଜ ଦେଶ ପାଇଁ ନିଅନ୍ତୁ, ସୁରକ୍ଷିତ ରୁହନ୍ତୁ।
ଖୋର୍ଦ୍ଧା ଜିଲ୍ଲାରେ ଅଣାୟତ୍ତ ବେଆଇନ ଖଣି ଖନନ। ପ୍ରଶାସନର ଅନେକ କଟକଣା ସତ୍ତ୍ୱେ ଖଣି ଚୋରିରେ ଲାଗିପାରୁନି ରୋକ। ବେଲଗାମ ଖଣି ମାଫିଆ ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର। ସେପଟେ ଖଣି ଚୋରି ରୋକିବା ସହିତ କାଜୁ ଜଙ୍ଗଲ ସୁରକ୍ଷା ପାଇଁ ଦାବି କରିଛି କାଜୁ ନିଗମ। ସ୍ଥାନୀୟ ବିଧାୟକ ଓ କଂଗ୍ରେସ ନେତା ମଧ୍ୟ ରୋକ ଲଗାଇବାକୁ କରିଛନ୍ତି ନିବେଦନ। ସେପଟେ ପ୍ରଶାସନ କହିଛି, ଖଣି ଚୋରି ଉପରେ ରୋକ ଲଗାଇବାକୁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ରଣନୀତି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ସୁପର ଏକ୍ସକ୍ଲୁସିଭ ରିପୋର୍ଟ।
ଖୋର୍ଦ୍ଧାରେ 6ଟି ତହସିଲ ଅଞ୍ଚଳରେ ବ୍ୟାପକ ଭାବରେ ଚାଲିଛି ଲଘୁ ଖଣିଜ ଚୋରି। ସଦର ତହସିଲ ଅଞ୍ଚଳରେ ବେଧଡ଼କ ଚାଲିଛି ବେଆଇନ ମାଙ୍କଡ଼ା ପଥର ଖଣି। ମୁଖ୍ୟ କାର୍ଯ୍ୟାଳୟଠାରୁ ମାତ୍ର 3 କିଲୋମିଟର ଦୂରରେ ଥିବା ହଳଦୀପଦା, କାଇପଦର, କୁମାରବସ୍ତ ଅଞ୍ଚଳରେ ବି ମାଫିଆ ଲୁଟୁଛନ୍ତି ଲଘୁ ଖଣିଜ ପଦାର୍ଥ। ଖୋର୍ଦ୍ଧାରେ ଖଣି ମାଫିଆ ରାଜ ଚାଲିଥିବା କହିଛନ୍ତି କଂଗ୍ରେସ ନେତା। ସେହିପରି ଖୋର୍ଦ୍ଧା ବିଧାୟକ କହିଛନ୍ତି, କାଜୁ ଜଙ୍ଗଲରେ ଅନେକ ଶ୍ରମିକ କାମ କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି, କିନ୍ତୁ ଏବେ ସେସବୁ ଖଣି ପାଲଟିଛି। ଏଥିରେ ରୋକ ଲାଗିବା ନିହାତି ଆବଶ୍ୟକ।
ବେଆଇନ ଖଣି ଖୋର୍ଦ୍ଧାରେ ବହୁ ଆଗରୁ ଆଜ୍ଞା ଚାଲିଛି, ଯାହାଦ୍ୱାରା କି ଖୋର୍ଦ୍ଧାରେ ପୁରା ପରିସ୍ଥିତି ବିଗିଡ଼ି ଗଲାଣି। ଲୋକମାନଙ୍କ ମଧ୍ୟରେ ଗୋଟେ ଆତଙ୍କ ସୃଷ୍ଟି ହେଲାଣି। ଏହାର କାରଣ ହେଉଛି ଏ ଯେଉଁ ସରକାର ଆଉ ଯେଉଁ ଖଣି ମାଫିଆଙ୍କ ଭିତରେ ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ତାକୁ ନେଇକି ଏମାନେ ବେପାର କରୁଛନ୍ତି। ଯେଉଁ ଚାଲିଛି ବେଆଇନ ଖଣି ଚାଲିଛି, ତାକୁ ତୁରନ୍ତ ବନ୍ଦ କରାଯାଉ ଏବଂ ସବୁଠି ପୋଲିସର ପ୍ରୋଟେକ୍ସନ୍ ନିଆଯାଇ, ପୋଲିସର ଇଏ କରାଯାଇ ତାକୁ ଖଣି ଇଲିଗାଲ ମାଇନ୍ସ କାମକୁ ତାକୁ ବନ୍ଦ କରାଯାଉ।
ରେଭିନ୍ୟୁ ଡିପାର୍ଟମେଣ୍ଟ ଯଦି ପଥର ଖଣି ନିଲାମ ଦେଉଛି, ସ୍ୱତନ୍ତ୍ର ଭାବରେ ଡିମାର୍କେସନ ଚିହ୍ନଟ କରାଯାଉ, କେଉଁଟା କାଜୁ ବଗିଚା, କେଉଁଟା ପଥର ଖଣି। ପରବର୍ତ୍ତୀ ସମୟରେ ଆମେ ଜିଲ୍ଲା ପ୍ରଶାସନକୁ ଏ ବିଷୟରେ ସମ୍ପୂର୍ଣ୍ଣ ଅବଗତ କରାଇବୁ। କାଜୁ ବଗିଚା ସୁରକ୍ଷା ପାଇବା ଦରକାର।
ଜିଲ୍ଲାରେ ଥିବା ସରକାରୀ ଜମିରେ କାଜୁ ନିଗମ ପକ୍ଷରୁ କାଜୁ ଜଙ୍ଗଲ ସୃଷ୍ଟି କରାଯାଇଛି। ଏହା ରୋଜଗାର ଯୋଗାଇବା ସହିତ ପରିବେଶ ସନ୍ତୁଳନରେ ମଧ୍ୟ ସହାୟକ ହେଉଛି। ଏବେ କିନ୍ତୁ ବେଆଇନ ପଥର ଖଣି ଯୋଗୁଁ ଜିଲ୍ଲାରେ କାଜୁ ଜଙ୍ଗଲ ଲୋପ ପାଇବାକୁ ବସିଲାଣି। ଚୋରା ଖଣି ଖୋଳା ରୋକିବାକୁ କାଜୁ ନିଗମ ଜିଲ୍ଲା ପ୍ରଶାସନକୁ ଅନେକ ବାର ଅଭିଯୋଗ କରିଥିବା କହିଛନ୍ତି କାଜୁ ନିଗମ ଅଧ୍ୟକ୍ଷ। ଅନ୍ୟପଟରେ ଖୋର୍ଦ୍ଧା ଉପଜିଲ୍ଲାପାଳ କହିଛନ୍ତି, ବେଆଇନ ଖଣି ଚୋରି ରୋକିବାକୁ 2ଟି ସ୍ୱତନ୍ତ୍ର ଟିମ୍ ପ୍ରସ୍ତୁତ କରାଯାଇଛି। ଏସ୍ପି, ସମସ୍ତ ତହସିଲଦାର ଓ ଥାନା ଅଧିକାରୀଙ୍କ ଉପସ୍ଥିତିରେ କରାଯାଇଛି ସ୍ୱତନ୍ତ୍ର ବୈଠକ।
ଆମେ ଅବଗତ କରାଉଛୁ, ଜିଲ୍ଲା ପ୍ରଶାସନକୁ ଜଣେଇଛୁ, ଆପଣ ଏସ୍ପି କଲେକ୍ଟର ମହୋଦୟଙ୍କୁ ମୁଁ ବାରମ୍ବାର ଚିଠି ଲେଖିଛି, ନିଜେ ଫିଲ୍ଡକୁ ଭିଜିଟ୍ କରିକି ଫଟୋ ଏଫଆଇଆର୍ କପି ସହିତ ତାଙ୍କୁ ଅଫିସିଆଲି ଚିଠି କରିଛୁ ଏବଂ ରାଜ୍ୟର ପଦାଧିକାରୀମାନଙ୍କୁ ଏ ବିଷୟରେ ଅବଗତ କରିଛୁ। କାରଣ ଆମର ଆକ୍ସନ୍ ନେବାର ଅଧିକାର ଆମ ହାତରେ ନାହିଁ।
ଆମେ ଅବଗତ କରେଇବୁ, ସେମାନେ ଆକ୍ସନ୍ ନେବେ।
ଅତର୍କିତ ଭାବରେ ଖଣି ଗୁଡ଼ିକ ଉପରେ ଚଢ଼ଉ କରୁଛୁ ଏବଂ ଯେଉଁମାନେ ଅନୈତିକ କାର୍ଯ୍ୟରେ, ଏଇ ଯେଉଁ ଇରେଗୁଲାର କାର୍ଯ୍ୟରେ ଲିପ୍ତ ଥିବାର ପାଉଛୁ, ତାଙ୍କ ବିରୁଦ୍ଧରେ ଥାନାରେ ଏଫଆଇଆର୍ କରାଯାଉଛି ଏବଂ ଗାଡ଼ି ଗୁଡ଼ିକ ଯେଉଁଗୁଡ଼ିକ ଧରା ପଡ଼ୁଛନ୍ତି ତାଙ୍କଠୁ ହେଭି ପେନାଲ୍ଟି ମଧ୍ୟ ସଂଗ୍ରହ କରାଯାଉଛି। ଇତିମଧ୍ୟରେ ଆମେ ଏସ୍ପିଙ୍କ ଉପସ୍ଥିତିରେ ସମସ୍ତ ଆଇଆଇସି, ଏସ୍ଡିପି ଓ ତହସିଲଦାରମାନଙ୍କର ଏକ ବୈଠକ କରିଛୁ ଏବଂ ଏଇ ଯେଉଁ ଖଣି ଚଢ଼ଉକୁ କିପରି ଆହୁରି ବ୍ୟାପକ କରାଯାଇପାରିବ ତା ପାଇଁ ଗୋଟିଏ ସୁନ୍ଦର ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରାଯାଇଛି।
ଖୋର୍ଦ୍ଧା ଜିଲ୍ଲାରେ ଚାଲିଥିବା ବେଆଇନ ଖଣି ଉପରେ ରୋକ ଲଗାଇବା ପାଇଁ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। ତେବେ ଏହି ପ୍ରଶାସନର ଷ୍ଟ୍ରାଟେଜି କେତେ ସୁଫଳ ଆଣୁଛି ଏସବୁ ଖଣି ଚୋରି ରୋକିବାରେ, ତାକୁ ଦେଖିବାକୁ ବାକି ରହିଲା। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ପୋଷ୍ଟମାଷ୍ଟର 420 ଅଫିସରେ ଟଙ୍କା ଡିପୋଜିଟ୍ ନାଁରେ ଶତାଧିକ ଲୋକଙ୍କ ଲକ୍ଷାଧିକ ଟଙ୍କା ଲୁଟ୍। କେବଳ ଜମା ଟଙ୍କା ନୁହେଁ, ବିଭିନ୍ନ ଯୋଜନାରେ ମଧ୍ୟ ଟଙ୍କା ଡିପୋଜିଟ୍ କରିଥିବା ଲୋକଙ୍କ କରିଦେଇଛନ୍ତି ଟଙ୍କା ଚଳୁ। ଗତ 5 ବର୍ଷରୁ ଅଧିକ ସମୟ ଧରି ଏଭଳି ହରିଲୁଟ୍ ଚାଲିଥିବା ବେଳେ କିଭଳି ସାମ୍ନାକୁ ଆସିଲା ପୋଷ୍ଟମାଷ୍ଟର 420ଙ୍କ ଅସଲି ରୂପ, ଦେଖନ୍ତୁ ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ବାଦିବାହାଲ ଗାଁରୁ ଏହି ରିପୋର୍ଟ।
ଟଙ୍କା ଜମା ନାଁରେ ଟଙ୍କା ଲୁଟ୍। ଜଣେ କି ଦୁଇ ଜଣଙ୍କର ନୁହେଁ, ଶତାଧିକ ଲୋକଙ୍କ ଲକ୍ଷାଧିକ ଟଙ୍କା ଲୁଟ୍ କଲେ ପୋଷ୍ଟ ମାଷ୍ଟର। ଗତ 5 ବର୍ଷ ଧରି ଏଭଳି ହରିଲୁଟ୍ ଚାଲିଥିବା ବେଳେ ଏବେ ସାମ୍ନାକୁ ଆସିଲା ପୋଷ୍ଟ ମାଷ୍ଟରଙ୍କ ଅସଲି ରୂପ। ଅଭିଯୋଗ ଅନୁସାରେ ଗ୍ରାମାଞ୍ଚଳରେ ବ୍ୟାଙ୍କ ସୁବିଧା ନଥିବାରୁ ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ବାଦିବାହାଲ ଗାଁର ଶତାଧିକ ଲୋକ ଗାଁରେ ଥିବା ପୋଷ୍ଟ ଅଫିସରେ ଖାତା ଖୋଲିଥିଲେ ଏବଂ ସେଥିରେ ସେଭିଂ ଆକାଉଣ୍ଟ ସହ ବିଭିନ୍ନ ଯୋଜନାରେ ଟଙ୍କା ଡିପୋଜିଟ୍ କରୁଥିଲେ। ଏଥିପାଇଁ ପୋଷ୍ଟ ମାଷ୍ଟର ମାଧବାନନ୍ଦ ବାରିକ ଲୋକଙ୍କୁ ସହଯୋଗ କରିବା ସହିତ ଲୋକଙ୍କ ବିଶ୍ୱାସ ଭାଜନ ମଧ୍ୟ ହୋଇଥିଲେ। ହେଲେ କିଛିଦିନ ପରେ ଆରମ୍ଭ ହୋଇଥିଲା ହରିଲୁଟ୍। ଲୋକେ ପୋଷ୍ଟ ଅଫିସରେ ଟଙ୍କା ଜମା କଲେ ଟଙ୍କା ରଖି ଖାତା ଅପଡେଟ୍ କରିଦେଇ ଦେଉଥିଲେ, ହେଲେ ସରକାରୀ ତହବିଲରେ ଜମା ନକରି ନିଜେ ହିଁ ରଖିଦେଉଥିଲେ। ନିକଟରେ ଜଣେ ଜମାକାରୀ ଲୋଇସିଙ୍ଗା ମୁଖ୍ୟ ଡାକଘରକୁ ଯାଇ ଖାତା ଅପଡେଟ୍ କରିବା ପରେ ପଦାକୁ ଆସିଥିଲା ପୁରା ଘଟଣା। ଏହାପରେ ଘଟଣା ନେଇ ଗ୍ରାମବାସୀଙ୍କୁ ଜଣାଇବା ପରେ ଗ୍ରାମବାସୀ ପୋଷ୍ଟ ମାଷ୍ଟରଙ୍କୁ ଘେରାଉ କରି ପୋଲିସର ଜିମା ଦେଇଛନ୍ତି।
ପୋଷ୍ଟମାଷ୍ଟର, ସବ୍ ପୋଷ୍ଟମାଷ୍ଟର ମାଧବାନନ୍ଦ ବାରିକ ସେ କାଣା କଲେ, ଆମର ପାସବୁକ୍ ଖାତାମାନଙ୍କୁ ମ୍ୟାନୁଆଲି ଲେଖିଦେଲେ ଯେ ତୁମର ଆକାଉଣ୍ଟରେ ଆମେ ଯେତେବେଳେ ପଇସା ବୁଝେଇ ଗଲୁ, ଯେତେବେଳେ ଜମା କଲୁ, ସେନ ସେ ଯିଏ 60,000 କିଏ ବୁଝାଲା ବେଲେ 60,000 ଲେଖିଦେଲେ, ସିଲ୍ ସାଇନ୍ ପକେଇଦେଲେ। କିଏ 40,000 ବୁଝାଲା ବେଲେ 40,000 ଲେଖିଦେଲେ, ସିଲ୍ ସାଇନ୍ ପକେଇଦେଲେ। କିଏ RPL 37,000 ବୁଝାଲା ବେଲେ ସେଠି ଲେଖିଦେଲେ ଆର୍ ସିଲ୍ ସାଇନ୍ ପକେଇଦେଲେ। ତ ଯେତେବେଳେ ଇ 3-4 ଦିନ ତଳେ ଗୋଟେ ଏନ୍ତା ଜଣଙ୍କର କେସ୍ ଯେତେବେଳେ ହେଲା, ସେ ଆସିକି ଯେତେବେଳେ ଲୋଇସିଙ୍ଗା ସବ୍ ପୋଷ୍ଟ ଅଫିସରେ ଚେକ୍ କଲେ, ଦେଖବାର୍କେ ପାଇଲେ ଯେ ତାଙ୍କର ଆକାଉଣ୍ଟରେ ପଇସା ନାଇଁନ।
ଓହୋ, ଟିଡ଼ିରେ 2,15,884 ଟଙ୍କା ପାଇବାର କଥା, ଆଉ ଆରଡ଼ିରେ 74,000 କେତେ 400 ଟଙ୍କା କେତେ ପାଇବାର କଥା। ସେ SB7 ପୂରଣ କରିକି ଦିଆଗଲା ସେଟାକେ, ଆର୍ ସେ ଆସିଲା ଯେନ୍ତା ସେ SB7ରେ ମୋତେ ପଇସା ନେଇ ଦେଇକରି SB ବହିରେ ଡିପୋଜିଟ୍ କରିଦେଲା, ଠିକ୍ ହେବା ବେଲା। ସେ ପଇସା ଡିପୋଜିଟ୍ କରିଦେଲା ମାଡ଼େ ସେ ଚଲାନ କରିଦେଲା, ସେଟା ମୋତେ ଆର୍ ମୋର ହସ୍ତଗତ ନେଇ ହେଇପାରିଲାନ।
ଶାଗ ବିକି କରି, ଡାଲ ବିକି କରି, ଭୂତି କରିକି ଥୋଇଥିଲି ଗୋ ବୁଆ, ମୋର ବୁଢ଼େ ଦେଇଛି। ମୋର ସହ କାନ୍ଦୁଛେ, ଜର ଆଜି ଏଇଟା ଥରି ଯାଉଛେ, ଆଇଛେ ଆପତ୍ତି କରି ଆଇଛେ।
କାହାର ନିକେ ଆପତ୍ତି କରି ଆଇଛ?
ପ୍ଲାଷ୍ଟର ଥାନକେ।
ତୁମର ପଇସା କିଏ ନେଇଗଲା?
ଡାକବାଲା ସୁକାର।
ଘଟଣା ପରେ ପୋଲିସ ଅଭିଯୁକ୍ତ ପୋଷ୍ଟ ମାଷ୍ଟରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହାସହ ପୋଷ୍ଟ ଅଫିସରୁ 400 ପାସବୁକ୍ ଓ କିଛି ଆପତ୍ତିଜନକ କାଗଜପତ୍ର ଜବତ କରିଛି। ସେପଟେ ଘଟଣାର ତଦନ୍ତ କରାଯାଇ ଲୋକଙ୍କ ଟଙ୍କା ଫେରାଯିବା ଦିଗରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଗୁଡ଼ାଏ ଲୋକଙ୍କର ଅଭିଯୋଗ ବି ଥିଲା ଯେ ସେ ତାଙ୍କର ପାସବୁକ୍ ଗୁଡ଼ାକ ବି ସେ ଦେଇନାହାନ୍ତି, ପାସବୁକ୍ ଆଉ FD ଗୁଡ଼ାକ। ତ ସେଥିରେ ଆମର ଯେଉଁ ପୋଲିସ ଟିମ୍ ଯାଇ, ଯେଉଁ ଆଇଓ ସେ ଯାଇକି ଘର ସବୁ ତାଙ୍କର ଘର ପ୍ଲସ୍ ତାଙ୍କର ଅଫିସ୍ ସର୍ଚ୍ଚ କଲା ଟାଇମ୍ରେ ପାଖାପାଖି 400ରୁ 500 ପାଇଛନ୍ତି ପାସବୁକ୍ ବହି ଗୁଡ଼ାକ ଆଉ ଇଏ ଗୁଡ଼ାକ। ତ ସେଗୁଡ଼ାକ ସେଥିରେ ସେ ଟଙ୍କା ଗୁଡ଼ାକ ଜମା ହେଇନାହିଁ, ତ ସେଇରେ ତାଙ୍କୁ ଅଟକ ଡିଟେନ୍ କରାହେଇଥିଲା।
ଆମର ବାଦିବାହାଲରେ ଯେଉଁ ତାଙ୍କର ପୋଷ୍ଟ ଅଫିସ୍ ଅଛି, ସେଥିରେ ସେମାନେ ଯେଉଁ ଜମା କରୁଥିଲେ ସେଥିରେ କିଛି ଜାଲିଆତି କରିଛନ୍ତି ବୋଲି ସେ ଇନଫର୍ମେସନ୍ ଦେଇଛନ୍ତି ଏବଂ ସିଏ ପୋଲିସରେ ମଧ୍ୟ ସେ କେସ୍ କରିଛନ୍ତି ବୋଲି କହିଛନ୍ତି ଏବଂ ପୋଲିସ ମଧ୍ୟ ଆରେଷ୍ଟ କରିଛି ବୋଲି ତାଙ୍କର ଯାହା ସୂଚନା ଅଛି। ତ ଏଇ ଆସିଲା ପରେ ଆମେ ପୋଲିସକୁ ମଧ୍ୟ ଏଥିରୁ ଜିଲ୍ଲା କାର୍ଯ୍ୟାଳୟରୁ ଆମେ ବର୍ତ୍ତମାନ ଆକୁ ରେକମେଣ୍ଡ କରିବୁ ଆକ୍ସନ୍ ନେବା ପାଇଁ।
ଗ୍ରାମାଞ୍ଚଳରେ ପୋଷ୍ଟ ଅଫିସରେ ଯଦି ଏଭଳି ଠକେଇ ହେବ, ତେବେ ଲୋକେ କାହା ଉପରେ ବିଶ୍ୱାସ କରିବେ? ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋରଣା, ନ୍ୟୁଜ୍ 18 ଓଡ଼ିଆ।
ମହାମାରୀ କରୋନା ଉଜାଡ଼ି ଦେଲା ବେଉସା। ପରିଶ୍ରମ କରୁଛନ୍ତି, ହେଲେ ମିଳୁନି ଉପଯୁକ୍ତ ପ୍ରାପ୍ୟ। ବର୍ଷା ଦିନ ଆରମ୍ଭ ହେବା ପୂର୍ବରୁ ଜିଲ୍ଲାର ପ୍ରାୟ 300ରୁ ଅଧିକ ଗାଁରେ ତିଆରି ହୋଇଥାଏ ବାଉଁଶରେ ଗୁରୁଡ଼ା। ହେଲେ ଗତ 2 ବର୍ଷ ହେଲା କରୋନା କଟକଣା ଯୋଗୁଁ କାରିଗର ଉପଯୁକ୍ତ ପ୍ରାପ୍ୟ ପାଇପାରୁନଥିବା ବେଳେ ଏହାର ଫାଇଦା ଠିକାଦାର ନେଉଥିବା କାରିଗର ଅଭିଯୋଗ କରିଛନ୍ତି। ଦେଖନ୍ତୁ ଅନୁଗୁଳ ଜିଲ୍ଲାରୁ ଏହି ରିପୋର୍ଟ।
ଅନୁଗୁଳ ଜିଲ୍ଲାର ପ୍ରାୟ 300ରୁ ଅଧିକ ଗାଁ ରହିଛି ଜଙ୍ଗଲ ନିକଟରେ। ଆଉ ଗାଁର ଅଧିକାଂଶ ଲୋକ ଜଙ୍ଗଲ ଉପରେ ନିର୍ଭର କରି କରିଥାନ୍ତି ଜୀବିକା ନିର୍ବାହ। ଜିଲ୍ଲାରେ ବର୍ଷା ଦିନ ପୂର୍ବରୁ ବ୍ୟାପକ ବୃକ୍ଷରୋପଣ କରାଯାଏ। ଚାରା ସୁରକ୍ଷା ପାଇଁ ବାଉଁଶରେ ତିଆରି ଗୁରୁଡ଼ା ବ୍ୟବହାର କରାଯାଏ। ହେଲେ ଏହି ଗୁରୁଡ଼ାକୁ ନେଇ ଏବେ ଚିନ୍ତାରେ କାରିଗର। ଜଙ୍ଗଲରୁ ବାଉଁଶ ଆଣି ଅନେକ ଲୋକ ଗୁରୁଡ଼ା ତିଆରି କରନ୍ତି। ବାଉଁଶ ସାମଗ୍ରୀ ପ୍ରଶାସନ ସିଧାସଳଖ କିଣିବାର ବ୍ୟବସ୍ଥା ଥିଲେ ମଧ୍ୟ ତାହା ହେଉନାହିଁ। ଫଳରେ ଖୁବ୍ କମ୍ ଦାମରେ ଠିକାଦାରଙ୍କୁ ବିକ୍ରି କରିବାକୁ ବାଧ୍ୟ ହେଉଥିବା ବ୍ୟବସାୟୀ କହିଛନ୍ତି। ଠିକାଦାର ଚଢ଼ା ଦରରେ ବିକ୍ରି କରି ମାଲାମାଲ ହେଉଥିବା ବେଳେ ବ୍ୟବସାୟୀ କ୍ଷତି ସହୁଥିବା ଅଭିଯୋଗ କରିଛନ୍ତି।
ଅସୁବିଧା ଆଜ୍ଞା, ଦରଦାମରେ କହିଲେ କି ଆମେ ମାନେ କଣ୍ଟ୍ରାକ୍ଟର ଥ୍ରୁରେ ଦେଉଛୁ, ସେ 50 ଟଙ୍କା କି 55 ଟଙ୍କା ଦେଉଛି। ଯଦି ସରକାରୀ ସ୍ତରରେ ଏଇଟା ଯଦି ଅଧିକା ଟିକେ ହୁଅନ୍ତା, ଆହୁରି ଭଲ ହୁଅନ୍ତା, ଲୋକମାନେ ଉପକୃତ ବି ହୁଅନ୍ତେ।
ଜଙ୍ଗଲକୁ ଯାଇକିନା ବାଉଁଶ 2 ଘଣ୍ଟା ଆଣୁଛୁ। ଆଣିଲା ପରେ ତାକୁ ଚିରାଇବା ହେଉଛି, ତାକୁ କତୁରୀ ଛଡ଼ା ହେଉଛି, ତାକୁ କଲା ପରେ ଗୁନ୍ଥା ହେଉଛି, 2 ଦିନ ଲାଗୁଛି, ପରିଶ୍ରମ ଟିକେ ହେଉଛି, ଆଉ ବୋହିକିନା ଆଣିବାକୁ ପଡ଼ୁଛି ଜଙ୍ଗଲରୁ।
ଜୁନ୍ ମାସ ଆରମ୍ଭରୁ ବାଉଁଶ ଗୁରୁଡ଼ା ଆବଶ୍ୟକ ପଡ଼େ। ତେଣୁ ମାର୍ଚ୍ଚ ମାସରୁ ଲୋକେ ଗୁରୁଡ଼ା ତିଆରି କରିବାରେ ଲାଗି ପଡ଼ନ୍ତି। ଗୁରୁଡ଼ା ତିଆରି କରିବାକୁ ପରିଶ୍ରମ ଓ ଶାଳିଆ ବାଉଁଶର ଅନେକ ଆବଶ୍ୟକତା ରହିଛି। ପର୍ଯ୍ୟାପ୍ତ ବାଉଁଶ ନଥିବାରୁ ଅର୍ଥ ଦେଇ ମଧ୍ୟ କିଛି କିଣିବାକୁ ପଡୁଛି। ଦିନରେ ସର୍ବାଧିକ 3ରୁ 4ଟି ଗୁରୁଡ଼ା ତିଆରି କରିବା ସମ୍ଭବ ହୋଇପାରୁଛି। ତେବେ ଠିକାଦାର ଗୋଟିଏ ଗୁରୁଡ଼ା 55ରୁ 60 ଟଙ୍କାରେ କିଣି 100ରୁ 120 ଟଙ୍କାରେ ବିକ୍ରି କରୁଥିବା ଅଭିଯୋଗ କରିଛନ୍ତି।
ସମସ୍ତେ ତ ଗାଁ ଜାଗା ଆଜ୍ଞା, ସମସ୍ତେ ଗୁରୁଡ଼ା ମାରୁଛନ୍ତି। ହେଲେ ଏଥିରେ ପରିଶ୍ରମ ଅଧିକା, ହେଲେ କମ ପଇସା। ଆଉ ଯଦି ଅଧିକା ଟିକେ ପଇସା ହୁଅନ୍ତା, ତାହେଲେ ସମସ୍ତେ ବି ଖୁସି ହୁଅନ୍ତେ।
ବର୍ତ୍ତମାନ ଯେଉଁ ଦେଖାଯାଉଛି, ସରକାର ଯେଉଁ କଣ୍ଟ୍ରାକ୍ଟର ମାଧ୍ୟମରେ କାମ କରୁଛି, ଏହାଦ୍ୱାରା ଲୋକମାନେ ବହୁତ କମ୍ ପଇସା ପାଉଛନ୍ତି। ଯଦି ସିଧାସଳଖ ଭାବରେ ତାଙ୍କଠୁ ଡିପାର୍ଟମେଣ୍ଟ ଅଧିକା ପଇସାରେ କିଣେ, ତେବେ ଲୋକ ତାଙ୍କର ଅଧିକା ପଇସା ପାଇବେ ଆଉ ଜୀବନ ଜୀବିକାରେ ଉନ୍ନତି ଆସିବ। ବର୍ତ୍ତମାନ କରୋନା ସମୟରେ ଲୋକ କାମଧନ୍ଦା ହରାଇକିରି ବସିଛନ୍ତି। ତେଣୁ ଇଏକୁ ଯଦି ବିକଳ୍ପ ଭାବରେ ନେଇକରି ସରକାର ଗୁରୁତ୍ୱର ସହିତ ଚିନ୍ତା କରିବ ବା ବିଭାଗ ଗୁରୁତ୍ୱର ସହିତ ଚିନ୍ତା କରିବ, ତେବେ ଲୋକମାନେ କିଛି ପଇସା ପାଇକରି ତାଙ୍କ ଜୀବିକା ନିର୍ବାହ କରିବାକୁ ସକ୍ଷମ ହେବେ।
ପ୍ରାୟ ବର୍ଷେରୁ ଅଧିକ ହେଲା ମହାମାରୀ କରୋନା କଟକଣା ଭିତରେ ପେଶି ହୋଇଯାଇଛନ୍ତି ବାଉଁଶ କାରିଗର। ଏମାନଙ୍କର ଏକମାତ୍ର ରୋଜଗାର ପନ୍ଥା ବାଉଁଶ ଗୁରୁଡ଼ା। ଯେତିକି ପରିଶ୍ରମ ଓ ଖର୍ଚ୍ଚ ହେଉଛି, ସେତିକି ରୋଜଗାର ହୋଇପାରୁନି। ବନ ବିଭାଗ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ସହାୟତା ପାଇଁ କାରିଗର ନିବେଦନ କରିଛନ୍ତି।
ଚିନ୍ତାରେ ଜଙ୍ଗଲ ଅଧ୍ୟୁଷିତ ଅଞ୍ଚଳରେ ବସବାସ କରୁଥିବା ବାଉଁଶ ଶ୍ରମିକ। କରୋନା କଟକଣାରେ କାମଧନ୍ଦା ନ ପାଇ ଜଙ୍ଗଲରୁ ବାଉଁଶ ଆଣି ଗୁରୁଡ଼ା ତିଆରି କରୁଛନ୍ତି, କିନ୍ତୁ କ୍ଷତି ସହୁଛନ୍ତି। ସେମାନଙ୍କୁ ମିଳୁନି ଉପଯୁକ୍ତ ପାରିଶ୍ରମିକ। ଏଥିପ୍ରତି ନା ବନ ବିଭାଗ, ନା ଶ୍ରମ ବିଭାଗ, ନା ପ୍ରଶାସନ କାହାର ବି ନଜର ପଡ଼ୁନି। ତେଣୁ ସେମାନଙ୍କୁ ଉପଯୁକ୍ତ ପ୍ରାପ୍ୟ ଦେବା ପାଇଁ ଦାବି କରିଛନ୍ତି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଦୈନିକ କୋଭିଡ ସଂକ୍ରମଣ କମୁଛି, କିନ୍ତୁ ମୃତ୍ୟୁ ଉପରେ ଲାଗିପାରୁନି ବ୍ରେକ୍। ପ୍ରତ୍ୟେକ ଦିନ 35ରୁ 40 ଜଣଙ୍କ ଜୀବନ ଯାଉଛି, ଯାହା ଚିନ୍ତାର କାରଣ। ବର୍ତ୍ତମାନ ସଂକ୍ରମଣ ହାର କମିଥିଲେ ବି ମୃତ୍ୟୁ ହାର ନ କମିବା ନେଇ କାରଣ ଖୋଜା ଚାଲିଛି। ଦେଖନ୍ତୁ ଏ ରିପୋର୍ଟ।
ଖସୁଛି ସଂକ୍ରମଣ, ମୃତ୍ୟୁରେ ଲାଗୁନି ରୋକ, ଯାହାକୁ ନେଇ ବଢୁଛି ଟେନସନ। 5 ଦିନର ମୃତ୍ୟୁକୁ ନେଇ ଦେଖନ୍ତୁ ସ୍ୱାସ୍ଥ୍ୟ ବିଭାଗର ଏ ତଥ୍ୟ। 18 ଜୁନରେ ସଂକ୍ରମଣ ସଂଖ୍ୟା 3806 ଥିବାବେଳେ ମୃତ୍ୟୁ ଥିଲା 37। 19 ଜୁନରେ ସଂକ୍ରମଣ 3427 ଓ ମୃତ୍ୟୁ ସଂଖ୍ୟା 42। 20 ତାରିଖରେ ସଂକ୍ରମଣ 3577, ମୃତ୍ୟୁ 40। 21 ତାରିଖରେ ସଂକ୍ରମଣ 3031, ମୃତ୍ୟୁ 43 ଏବଂ 22 ତାରିଖରେ ସଂକ୍ରମଣ 2957 ରହିଥିବା ବେଳେ ମୃତ୍ୟୁ ସଂଖ୍ୟା ପହଞ୍ଚିଛି 38ରେ। ସଂକ୍ରମଣ ସଂଖ୍ୟା କମୁଥିବାରୁ ସେହି ଅନୁପାତରେ ମୃତ୍ୟୁ ସଂଖ୍ୟା କମିବା କଥା, କିନ୍ତୁ ସେପରି ହେଉନି। ଏହାକୁ ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ କହିବା କଥା, କେବଳ କରୋନା ନୁହେଁ, ଅନ୍ୟ ଆନୁଷଙ୍ଗିକ ରୋଗରେ ଅନେକ ରୋଗୀ ଆକ୍ରାନ୍ତ, ଯାହା ମୃତ୍ୟୁର ବଡ଼ କାରଣ। 2 ସପ୍ତାହ ତଳେ ଯେତେବେଳେ ପଜିଟିଭ ରେଟ୍ 12,000 ଥିଲା, ସେ ସମୟର ଅନେକ ରୋଗୀ ବି ଏବେ ମେଡିକାଲରେ। ଯେଉଁମାନଙ୍କର ଅବସ୍ଥା ସଙ୍କଟାପନ୍ନ ଥିଲା, ସେଭଳି ରୋଗୀଙ୍କ ଜୀବନ ଯାଉଛି।
ଅନେକ ଦୀର୍ଘଦିନ ଧରି ଆଇସିୟୁ ଓ ଭେଣ୍ଟିଲେଟରରେ ପଡ଼ି ରହୁଛନ୍ତି। କିଛି ଦିନ ପରେ ସଂକ୍ରମଣ ବଢ଼ିଯିବାରୁ ପ୍ରାଣ ହରାଉଛନ୍ତି। ଅନେକ ରୋଗୀଙ୍କଠାରେ ରୋଗ ପ୍ରତିଷେଧକ ଶକ୍ତି କମ୍ ରହୁଥିବାରୁ ସେମାନେ ପ୍ରାଣ ହରାଉଛନ୍ତି।
ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଯେତେବେଳେ ଆପଣ କିଛି ସେମିତି ସିମ୍ପଟମ୍ସ ଥାଉ ନଥାଉ, ଯଦି ଆପଣ କେବେ ବି କୋଭିଡ ଆଫେକ୍ଟେଡ ହେଉଛନ୍ତି, ସବୁବେଳେ ପାଇଁ ଡାକ୍ତରଙ୍କୁ ପରାମର୍ଶ କରି ମେଡିସିନ ଖାଆନ୍ତୁ। ଏବଂ ଯୋଉଟା ଆମେ କହିଛୁ, ଯଦି ଆପଣ ସେମିତି ଆସିମ୍ପଟୋମାଟିକ ମାଇଲ୍ଡ ଅଛନ୍ତି, ଯଦି କେବେ ବି ଆପଣଙ୍କୁ ଜ୍ୱର ଲାଗି ରହୁଛି, ଖାସ କଣ୍ଟିନ୍ୟୁ ଲାଗି ରହୁଛି, ନିଶ୍ୱାସ ନେବାକୁ ଅସୁବିଧା ହେଉଛି, ଧଇଁ ସଇଁ ଲାଗୁଛି, ସାଚୁରେସନ କମୁଛି, ତ ଆପଣ ଯଥାଶୀଘ୍ର ହସ୍ପିଟାଲ ଆସି ଆଡମିସନ ହେବାକୁ ପଡିବ। ପର ମୁହୂର୍ତ୍ତରେ ଲେଟ୍ ହେଲା ପରେ ଡିଲେ କରି ଆସିଲେ ହସ୍ପିଟାଲକୁ, ତ ସେମିତି କିଛି ଆମେ ଯେତେ ଚେଷ୍ଟା କଲେ ବି, ଭେଣ୍ଟିଲେଟର ପ୍ରୟାସ କଲେ ବି, ତ ସେମିତି ଆମେ ଲୋକଙ୍କୁ ଆରୋଗ୍ୟ କରିବା କିମ୍ବା ଲୋକମାନେ ବଞ୍ଚିବା କଷ୍ଟକର ହେଇପଡୁଛି।
ଆମେ କହିପାରିବାନି ଯେ ଆଜିର ଡେଥ୍ ଆଜିର କେସ୍ ଲାଗି ହଉଛି। ଯୋଉ ଡେଥ୍ ରେଟ୍ଟା ଆସୁଛି, because ଆମର ଯୋଉ ଏବେ ଯୋଉ ସେକେଣ୍ଡ ୱେଭ୍ ଆସିଥିଲା, ସେଥିରେ ବହୁ ମାତ୍ରାରେ ସିରିୟସ ପେସେଣ୍ଟ ହସ୍ପିଟାଲ ଆଡମିଟ୍ ହଉଥିଲେ, ସିରିୟସ ଓ ମଡରେଟ୍। ଆମର ନ୍ୟୁ କେସ୍ ଯିଏ ଆଡମିଟ୍ ହଉଛି, ଆଜି ମରିଯାଉନି। ଯୋଉମାନେ ଆଉ 10 ଦିନ, 15 ଦିନ, 20 ଦିନ ହେଲା ଭେଣ୍ଟିଲେଟର ଅଛନ୍ତି, ତା ଦେହରୁ କାହାକୁ ଗୋଟେ ଡେଥ୍ ହଉଛି। ତେଣୁ ଆମେ ଦେଖିବା 15-20 ଦିନର ଆମର ଡେଥ୍ ରେଟ୍ କେତେ ଥିଲା, ସେତେବେଳେ ହୁଏତ 40 ଟୁ 45 ଡେଲି ମରୁଥିଲେ, ଏବେ କହୁଛନ୍ତି 30 ଟୁ 35। ତାହେଲେ 45ରୁ 30 ହେଲେ 15, 45ରୁ 35 ହେଲେ 10।
ଅନ୍ୟ କିଛି ବିଶେଷଜ୍ଞଙ୍କ କହିବା କଥା, ଦ୍ୱିତୀୟ ଲହରର ଶେଷ ବେଳକୁ ବହୁତ ବରିଷ୍ଠ ନାଗରିକ କୋଭିଡର ଆକ୍ରାନ୍ତ ହେଉଛନ୍ତି। ବୟସାଧିକ ସହ ଶରୀରରେ ରୋଗ ପ୍ରତିଷେଧକ ଶକ୍ତି କମ୍ ରହୁଥିବାରୁ କରୋନା ସେମାନଙ୍କ ଜୀବନ ନେଉଛି। ଅଧିକାଂଶ ରୋଗୀଙ୍କ କ୍ଷେତ୍ରରେ 15 ଦିନ ମଧ୍ୟରେ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ନ ଆସିଲେ ଆଗକୁ ସ୍ଥିତି ଜଟିଳ ହୋଇପଡ଼ୁଛି। ତେବେ ମୃତ୍ୟୁକୁ ନେଇ ଆତଙ୍କିତ ହେବାର ନାହିଁ। ଆଉ ସପ୍ତାହ ପରେ ଏ ସଂଖ୍ୟା 15ରୁ 20କୁ ଖସି ଆସିବ। ଏଭଳି ସମୟରେ ସତର୍କତା ସହ ସଚେତନତା ଜରୁରୀ।
ରାଜ୍ୟରେ କୋଭିଡ ସଂକ୍ରମଣର ସଂଖ୍ୟା କମିଥିଲେ ମଧ୍ୟ ମୃତ୍ୟୁଜନିତ ସଂଖ୍ୟା ଉଦ୍ବେଗଜନକ ରହୁଛି। ଏହାର ପ୍ରମୁଖ କାରଣ ହେଲା ଯେ ଡେରିରେ ଏହି ରୋଗର ଚିହ୍ନ, ତାର ଚିକିତ୍ସା। ଏହାର ଆହୁରି ମଲ୍ଟିପଲ ରିଜନ୍ସ ରହୁଛି, ଯେମିତିକି ଏଲ୍ଡରଲି ଏଜ୍ରେ କୋମର୍ବିଡିଟିସ୍, ଯେମିତି ଡାଇବେଟିସ୍ ହେଲା, ବ୍ଲଡ ପ୍ରେସର ହେଲା, ଫୁସଫୁସ ଜନିତ ରୋଗ ବା କିଡନୀ ପ୍ରୋବ୍ଲେମ୍ସ।
ସଂକ୍ରମଣ ସଂଖ୍ୟା କମିଲେ ମଧ୍ୟ ମୃତ୍ୟୁ ସଂଖ୍ୟା କମୁନି। ଏଇଟା ଆମକୁ ଭାରି ବାଧୁଛି ମଧ୍ୟ, କାରଣ ଆମରି ଚିହ୍ନା ପରିଚୟ ସବୁ ଲୋକମାନେ ମଧ୍ୟ ମୃତ୍ୟୁ ମୁଖରେ ପଡୁଛନ୍ତି। ସେମାନେ ଲେଟ୍ରେ ଆସି କହୁଛନ୍ତି କିମ୍ବା ସେମାନେ ଯେତେବେଳେ ବେଶୀ ପଡ଼ିଯାଉଛନ୍ତି, ନିଶ୍ୱାସ ପ୍ରଶ୍ୱାସ କମିଯାଉଛି, ନେଇପାରୁନାହାନ୍ତି, ସେତେବେଳେ ଲୋକମାନେ ଆସିକିରି ଆମ୍ବୁଲାନ୍ସରେ ସେମାନଙ୍କୁ ବୋହିକିରି ନେଉଛନ୍ତି। ସେତେବେଳକୁ ଦୁରବସ୍ଥା, ଲଙ୍ଗସ ଆଫେକ୍ଟେଡ ହେଇଯାଉଛି।
କରୋନା କବଳରୁ ସାରା ରାଜ୍ୟ ଧୀରେ ଧୀରେ ମୁକୁଳିବାକୁ ଯାଉଛି। ସେଇଥିପାଇଁ 17 ଜିଲ୍ଲାରେ କୋହଳ ଓ 13 ଜିଲ୍ଲାରେ ଆଂଶିକ କୋହଳ କରାଯାଇଛି। ଯଦି ସତର୍କ ଓ ସଚେତନତା ନ ରହିବା, ତେବେ ଲେଉଟାଣି ହେବ ସଂକ୍ରମଣ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଡାକ୍ତରୀ ମାଇନା ପାଇଁ ଆସିଥିଲା ଅଭିଯୁକ୍ତ, ହେଲେ ପୋଲିସ ହାତରୁ ମାରିଲା ଚମ୍ପଟ। ଛେଣ୍ଡ ଥାନା ଅଞ୍ଚଳର ଜନୈକ ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ନେଇ ସ୍ଥାନୀୟ ଥାନାରେ ଯୁବତୀ ଲିଖିତ ଅଭିଯୋଗ କରିବା ପରେ ଅଭିଯୁକ୍ତକୁ ଗିରଫ କରାଯାଇଥିଲା। ତେବେ ତାକୁ ଡାକ୍ତରୀ ମାଇନା ପାଇଁ ନେଉଥିବା ବେଳେ ପୋଲିସ ହାତରୁ ଖସି ପଳାଇଥିଲା ଅଭିଯୁକ୍ତ କିଶୋର ଦାସ ଜଟ। ଏ ମାମଲାରେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ସହର ସାରା ଚର୍ଚ୍ଚା ହେବା ସହିତ ଘଟଣାରେ ତେଜୁଛି ରାଜନୀତିର ନିଆଁ। କଂଗ୍ରେସ ଓ ବିଜେପି ଶାସକ ଦଳର ହାତ ଥିବା ନେଇ ଟାର୍ଗେଟ କରିଥିବା ବେଳେ ଜବାବ ରଖିଛି ବିଜେଡି। ତେବେ ମାମଲାରେ ଛେଣ୍ଡ ଓ ରଘୁନାଥପାଲି ଦୁଇଟି ଥାନାରେ ମାମଲା ରୁଜୁ ହୋଇଛି। ଦୁଇଟି ପୋଲିସ ଟିମ୍ ଗଠନ କରି ଯାଞ୍ଚ ଚାଲିଛି। ଅଭିଯୁକ୍ତକୁ ଡାକ୍ତରୀ ମାଇନା ପାଇଁ ନେବାବେଳେ ଏସ୍କର୍ଟ ଦଳ ସାଙ୍ଗରେ ଥିଲେ, ତଥାପି ଏଭଳି ଘଟଣା ଘଟିଛି। ଏହାରି ତନାଘନା ଜାରି ରଖିବା ସହ ଏହି ଘଟଣାରେ ରାଉରକେଲା ପୋଲିସ 3 ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରିଛି ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ଦେଖନ୍ତୁ, ରେପ୍ କେସ୍ ଗୋଟେ ହିନିୟସ୍ କ୍ରାଇମ୍। ଯେତେବେଳେ ଗୋଟେ ଲୋକକୁ କଷ୍ଟଡିକି ନିଆଯାଉଛି, ତାକୁ ହ୍ୟାଣ୍ଡକପ୍, ତା ପାଖରେ ମୋବାଇଲ କେବେ ବି ଦେବା କଥା, ହ୍ୟାଣ୍ଡକପ୍ ପଡ଼ିବା କଥା, ମୋବାଇଲ କେବେ ବି ଦେବା କଥା ନୁହେଁ। ସେଟା ନ କରିକି ତାକୁ ବିନା ହ୍ୟାଣ୍ଡକପ୍ରେ ତାକୁ ନେଇଛନ୍ତି ମେଡ଼ିକାଲ ଡାକ୍ତରୀ ମାଇନା ପାଇଁ, ଯେଉଁଥିପାଇଁ ସେ ସୁଯୋଗ ପାଇଲା ଯିବା ପାଇଁ। ତ ଏଥିରେ ଟୋଟାଲି ପୋଲିସର ଏଥିରେ ଭୁଲ ରହିଲା। ପୋଲିସ ସାଟଘାଟ କୁହାଯାଇପାରେ, ନହେଲେ ପୋଲିସର ଅବହେଳା ହେଇପାରେ, ସେ ଖସିକି ପଳେଇଛି।
ତାକୁ ଡାକ୍ତରୀ ମାଇନା ଲାଗି ନେଉଥିଲେ, ସେଇଠୁ ସେ ଖସିକି ଗୋଟେ ବୁଲେଟ୍ ମୋଟରସାଇକେଲ ବସିକି ପଳାଉଛି। ଏଇଟା ବିଶ୍ୱାସଯୋଗ୍ୟ କସ୍ମିନ କାଳ ନୁହଁ। ଏଇଥିରେ ଆମ ରୁଲିଂ ପାର୍ଟି ଯିଏ ଅଛନ୍ତି ବିଧାୟକ, ତା ପଛରେ ହାତ ଥିବାର ଆମର ଯଥେଷ୍ଟ ଏକଦମ ପୁରା ସନ୍ଦେହ ସୃଷ୍ଟି ହେଉଛି।
ଦୁଇଟା ଥାନାରେ ଆମର କେସ୍ ରେଜିଷ୍ଟ୍ରେସନ ହେଇଛି। ମଛେଣ୍ଡରେ ତ ଯେଉଁଟା ହେଇଛି ଏବଂ ଆର୍ ଏନ୍ ପଲ୍ଲୀରେ ଏସ୍କେପ୍ କେସ୍ ଯେଉଁଟା ରେଜିଷ୍ଟ୍ରେସନ ହେଇଛି। ଆଉ ଆମର ଟିମ୍ ଗଠନ କରାହେଇଛି ଆଉ ଇନଭେଷ୍ଟିଗେସନ ଚାଲିଛି।
ଛଟେଇ କମ୍ପ୍ୟୁଟର ଶିକ୍ଷକଙ୍କ ପ୍ରତିବାଦ, ପୁନଃ ନିଯୁକ୍ତି ଦାବିରେ ଓସେପା ଅଫିସ ଘେରାଉ। କରୋନା ସମୟରେ ଅନଲାଇନ୍ ପାଠପଢ଼ା ଉପରେ ସରକାର ଗୁରୁତ୍ୱ ଦେଉଥିବାରୁ କମ୍ପ୍ୟୁଟର ଶିକ୍ଷାର ମଧ୍ୟ ଗୁରୁତ୍ୱ ରହିଛି। ତେଣୁ କମ୍ପ୍ୟୁଟର ଶିକ୍ଷକମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ ବୋଲି ସେମାନେ ଦାବି କରିଛନ୍ତି। 2014ରୁ ରାଜ୍ୟର ବିଭିନ୍ନ ସ୍କୁଲରେ କମ୍ପ୍ୟୁଟର ଶିକ୍ଷାଦାନ କରୁଥିବା 4000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ 2019ରେ ଚାକିରିରୁ ଛଟେଇ କରାଯାଇଥିଲା। ଏହାର ପ୍ରତିବାଦ କରି ଶିକ୍ଷକ ସଂଘ ଭୁବନେଶ୍ୱର ଲୋୟର ପିଏମ୍ଜିରେ ପ୍ରତିବାଦ କରିବା ସହ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ମଧ୍ୟ ସଂଘ ସପକ୍ଷରେ ରାୟ ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କୁ ପୁନଃ ନିଯୁକ୍ତି ଦେଇନାହାନ୍ତି ସରକାର।
ଅର୍ଡର ଯେହେତୁ ଆମମାନଙ୍କ ପାଇଁ ଦିଆଯାଇଛି କି 3 ମାସ ଭିତରେ କମ୍ପ୍ୟୁଟର ଶିକ୍ଷକମାନଙ୍କୁ ତୁରନ୍ତ ନିୟୋଜିତ କରାଯାଉ, ସେ ପ୍ରତିବାଦରେ ଆମେ ତୁରନ୍ତ ଦେଖା କରିବାକୁ ଆସିଛୁ ଭୂପେନ୍ଦର ସାର୍ଙ୍କୁ, ଆମେ ତାଙ୍କୁ ଦାବିପତ୍ର ଦେବା ପାଇଁ ଆସିଛୁ।
ଆଇସିଟି ଲ୍ୟାବ୍ ଅଛନ୍ତି, ଏତେ ସଂଖ୍ୟକ କମ୍ପ୍ୟୁଟର ଟିଚର ଅଛନ୍ତି, ତାଙ୍କୁ ଛଟେଇ କରିକି ଅନଲାଇନ୍ ଶିକ୍ଷା ପିଲା ପାଉନାହାନ୍ତି, ଯେଉଁଟାକି ସରକାର ଆକଳନ କରିଛନ୍ତି 10ରୁ 11% ଆମର ଯେଉଁ ଅନଲାଇନ୍ ଶିକ୍ଷା ପିଲାଙ୍କ ପାଖରେ ପହଞ୍ଚି ପାରିଛି ତା ସରକାର।
ନର୍ସିଂହୋମ୍ରେ ନର୍ସକୁ ମାଡ଼, ସିସିଟିଭିରେ କଏଦ ହେଲା ମାଡ଼ ମାରିବାର ଚିତ୍ର। ଏଭଳି ଏକ ଘଟଣା ରାଜଧାନୀ ପଳାଶୁଣୀ ନିକଟ ଏକ ଘରୋଇ ନର୍ସିଂହୋମ୍ରୁ ଆସିଛି। ଆପଣଙ୍କ ସାମ୍ନାରେ ସେହି ସମୟର ସିସିଟିଭି ଭିଜୁଆଲ ଆମେ ରଖୁଛୁ। ଉଭୟ ନର୍ସ ଓ ଯୁବକଙ୍କ ପାଖରେ ପୋଲିସ ଥିଲେ ମଧ୍ୟ ଯୁବକ ଜଣକ ନର୍ସକୁ ଆକ୍ରମଣ କରିଥିଲେ। ତେବେ ପ୍ରେମ ବ୍ୟାପାରକୁ ନେଇ ଯୁବକ ନର୍ସ ଜଣକ ନର୍ସକୁ ଆକ୍ରମଣ କରିଥିବା କୁହାଯାଉଛି। ଏନେଇ ନର୍ସିଂହୋମ୍ ମାଲିକ ଥାନାରେ ଏତଲା ଦେବା ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ତାଙ୍କ ନାଁ ମାନସ କୁମାର ସାହୁ। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ମୋର ଗୋଟିଏ ଏମ୍ପ୍ଲୟି କାମ କରୁଛି ସ୍ୱାଗତିକା ରାଉତରାୟ, ତା ଉପରକୁ ଜଣେ ଆସିକି ଲୋକ ବାହାର ମାନସ କୁମାର ସାହୁ ଲୋକ ଆସିକି ତାକୁ ଜବରଦସ୍ତି ମାନେ ହରଣ କରିଛି, ତାକୁ ବାଡ଼େଇଛି, ତାକୁ ସେକ୍ସୁଆଲି ହାରାସ କରେଇଛି ଆଉ ତାକୁ ଗୋଇଠା ମାରିଛି। ପୋଲିସ PCR van ସାମ୍ନାରେ ଗୋଇଠା ମାରିଛି, ପ୍ଲସ୍ ପୋଲିସମାନଙ୍କୁ ବି ଗୋଇଠା ମାରିଛି।
କ'ଣ ପାଇଁ ଏ ଘଟଣା ହେଇଛି?
କ'ଣ ପାଇଁ ଘଟଣା ହେଇଛି? କ'ଣ ତାଙ୍କର ଆଗରୁ ସେ ମାନସ କୁମାର ସାହୁ ଚାହୁଁଛି ତାକୁ ବାହା ହେବା ପାଇଁ, ତାକୁ ସବୁବେଳେ ହଇରାଣ କରୁଛି। ଯେହେତୁ ମୋ ସଂସ୍ଥାରେ କାମ କରୁଛି, ସେ ମୋତେ ବି ତା ସାଙ୍ଗରେ ଲିଙ୍କ କରିକି।
ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ। କଟକ, ଭୁବନେଶ୍ୱର ତଥା ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଆଜି ମଧ୍ୟାହ୍ନରେ ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା ହୋଇଛି। ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 139.5 ମିଲିମିଟର ବର୍ଷା ହୋଇଛି, ଯାହାକି ସ୍ୱାଭାବିକଠାରୁ 2% ଅଧିକ। ସୁନ୍ଦରଗଡ଼ ଜିଲ୍ଲାରେ ସର୍ବାଧିକ ବର୍ଷା ରେକର୍ଡ ହୋଇଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍।